କୁଆଡ଼େ ଯାଉଛନ୍ତି ମାମା?
ଯାଉଛି ଗାଁକୁ, ମୋ ବାପା ପାଖକୁ, ମମି ପାଖକୁ।
କେତେବେଳେ ଆସିବେ? କେତେବେଳେ ଆସିବେ?
ସନ୍ଧ୍ୟାରେ ଆସିବି।
ମେଡ଼ିସିନ ଖାଇଛନ୍ତି?
ହଁ।
ମିସ୍ କରିବି, ଜଲ୍ଦି ପଳେଇ ଆସିବେ।
ସମସ୍ତଙ୍କ କଥା ବୁଝ।
ହଁ, ବୁଝିବି ଯେ, କିନ୍ତୁ ଆପଣ ଜଲ୍ଦି ପଳେଇ ଆସିବେ। ହୁଁ। ଆପଣଙ୍କ ପୁଅଙ୍କ ଆଦେଶ। ଲିଫ୍ଟ ବାଲା କେବେ ଆସିବେ? ମେଜରମେଣ୍ଟ ନେଇକି ତ ପଳେଇଛନ୍ତି। କେଜାଣି, ବାପା ଜଗିକି ବସିଛନ୍ତି ସେଠି। 3 ଦିନ କାହିଁକି, ସନ୍ଧ୍ୟାରେ ଆସିବେ।
କହିଲା ମଣ୍ଡେ ଆସିବ ବୋଲି।
ଜମା ମାମା ମତେ ଛାଡ଼ିକି ରହିପାରିବେନି 3 ଦିନ।
ଯାଉ, 2-3 ଦିନ ରହିକି ଆସିବ।
ମାମାଙ୍କ ମୁଣ୍ଡ ଖରାପ ହେଇଯିବ।
ସେ ଯାଉ ଟିକେ ସେ।
ହଁ, ଯାଆନ୍ତୁ, ବଟ୍ ରହି ପାରିବେନି ମତେ ଛାଡ଼ିକି। ଆମେ କହିବୁ ରହିବାକୁ, ବଟ୍ ସେ ନିଜେ ହିଁ ରହିପାରିବେନି।
ଯାଉ, 15 ଦିନ ଖଣ୍ଡେ ରହିକି ଆସୁ। ତାକୁ ନମ ହେଲାଣି। ମୁଁ ହେଲେ ଗଲା ମା 15 ଦିନ ପାଇଁ।
ହଁ।
ନମସ୍କାର ମାନେ 15 ଦିନ।
ଆପଣ ଫୋନ କରିକି ରଖିଦେବେ ତ।
ତମେ ଆସିବ ବୋଲି କହୁଥିଲି, ତୁ ସେପଟେ ଯା, ସେପଟେ ଯା। ଏଠି ଚାଲିଛି, ୟୁଟ୍ୟୁବ ଚାଲିଛି। ବଡ଼ ପୁଅ ସାଙ୍ଗରେ ଯାଉଛି ଗାଁକୁ ବୁଲିବାକୁ। ନିକୁ କୁଆଡ଼େ ଗଲା? ନିକୁ ଶୋଇପଡ଼ିଛି?
ନିକୁ ଗାଧଉଛନ୍ତି।
ନିକୁ ଗାଧଉଛି? ହଁ, ଗେଟ୍ ବନ୍ଦ କରିଦେ। ନିକୁର ବୋଲଟା ଦେଇଦେ। ମାଣ୍ଡୁଲୁ, ଏ କ'ଣ କରୁଛୁ?
ଆମେ ଯୋଉ ବାରିପଦା ଯାଇନଥିଲେ, ସେଠି ମୁଢ଼ି ଦେଇଥିଲେ ନା, ଆଉ ବାରିପଦାରେ ତ ମୁଢ଼ି ଫେମସ୍। ତ ଭାବିଛି ଟିକେ ମୁଢ଼ି ମିକ୍ସଚର ବନେଇବି, ଝାଲ ମୁଢ଼ି।
ଅଙ୍କଲଠୁ ଶିଖି ଯାଇଛୁ?
ହଁ, ଯାହା କୁହ, କିନ୍ତୁ ପାଗ ବାରିପଦା ତଳେ। କାହିଁକିନା ବାରିପଦା ଲୋକ ପାଗଟା ଜାଣିଛନ୍ତି ବଢ଼ିଆ ସେ।
କିଏ କରିଥିଲା, କିଏ ନାହିଁ?
ଯୋଉ ସ୍ୱରାଜଙ୍କ ପାପା, ଅଙ୍କଲ।
ଏଇଟା ହଉଛି ସିକ୍ରେଟ। ଆଚାର ବିନା
କାହାଣୀ ଅଧା।
ହଁ, ମାନେ ଝାଲମୁଢ଼ି ଅଧା, ସେ ଯୋଉ ଫ୍ଲେଭରଟା ଦବ ବାସ୍।
ଏଇ ଗୋଟିଏ।
ହଁ, ସେ ଏତିକି କାଫି, ଖାଲି ସ୍ମେଲ ପାଇଁ।
କିଛି କିଛି ମା କରିଦେ ତାକୁ, କିଛି କିଛି ମା।
ଏଇ ହାତଟା ଯଦି ମୋ ଆଖିରେ ମାରିବି, ମୋ ଆଖି ଫୁଟିଯିବ।
ତୁ ମାର ନା, ଏଇ ଆଖି ପାଇଁ ମୁଁ ତ ଏବେ ହେଇଛି।
ଏ ଭାଇ, ଅଲରେଡ଼ି ଏଥିରେ ପିଆଜ ଆଉ ଲୁଣ, ତାପରେ ଧନିଆ ପତ୍ର, ତେଲ ସବୁ ପଡ଼ିକି ସେ ଗୋଟେ ପାଗ ବନିଛି। ଆଜି ମାମା ନାହାନ୍ତି। ମୁଁ ମାମାଙ୍କୁ ଫୋନ୍ କରିଥିଲି, ମୁଁ କହିଲି କୋଉଠି ହେଲେଣି, ଆସୁନାହାନ୍ତି? ନା, ମୁଁ ଯାଉଛି ବା। କହିଲି କୋଉଠି ହେଲେଣି? ନା, ମହାନଦୀ ବ୍ରିଜ୍ ଉପରେ।
ଲିପନ ଆଣ୍ଟିକୁ କେମିତି ଡାକିବେ?
ଆଁ?
ଲିପନ ଆଣ୍ଟିକୁ କେମିତି ଡାକିବେ ଫୋନରେ?
ଲିପନ, ଲିପନ ଆଣ୍ଟି କହିବେ ହଁ ଭାବି।
ହଁ ଭାବି।
ହଁ ଭାବି। ମାମା କ'ଣ ଖାଇବ କି? ନେଇକି ଯାଉଛି ଗୁପଚୁପ ତା ପାଇଁ। କାହିଁକିନା ଆଣ୍ଟି ଆମର ମ୍ୟାନେଜର ନା ମା ଶାରଳା ଫର୍ଣ୍ଣିଚରର। ଦୋକାନରୁ ଆସିଲା ବେଳକୁ ମୋ ପାଇଁ କିଛି ଗୋଟେ ନେଇକି ଆସିକି ମୋତେ ଦେଇକି ତାଙ୍କ ଘରକୁ ଯିବେ ସେ। କେତେ ଭଲ ପାଉଛନ୍ତି ଦେଖୁଛ।
ଏଇଟା ଭଲ ପାଇବା, ସେଟା ଭାଲୋବାସା।
ହେଇଗଲା ଝାଲମୁଢ଼ି ରେଡି, ଚାଲ ବିକିଆ।
ଚାଲ।
ଷ୍ଟଲଟା କୋଉଠି ଅଛି ଆମର?
ପେପରରେ ଆଗେ ପୁରା
ମୁଁ କଣ ଟ୍ରେନରେ ବିକିବି ନା କଣ?
ଷ୍ଟଲ୍ କହୁଛି, ଚାଲ ସେଠି।
ଷ୍ଟେସନରେ ଝାଲମୁଢ଼ି। ରୁହ, ସେଦିନ ଗୁପଚୁପ ବାଲି ବନେଇଦେଲା, ଆଜି ଝାଲମୁଢ଼ି ବାଲି, ସବୁ ବାଲି।
ସୁନ୍ଦରୀ ଝାଲମୁଢ଼ି ବାଲି।
ଧନ୍ୟବାଦ, ଧନ୍ୟବାଦ।
କିଛି କିଛି ମା, କିଛି କିଛି ମା।
ବୋଳିଦେବି ମୁହଁରେ, କିଛି କିଛି ମା ଛାଡ଼ିଯିବ। ଚାଲ, ମୁଁ ଦେଉଛି ନେଇକି।
आजकल यहाँ पानी का समस्या क्या बोलेगा
ଝାଲମୁଢ଼ି, ଝାଲମୁଢ଼ି।
ମସଲା ମୁଢ଼ି, ମସଲା ମୁଢ଼ି ନିଅ।
सर, जस्ट नया नया पाइपलाइन बिठाया था, मगर ये
ଚାମଚରେ ଖାଇବ ନା ହାତରେ?
ହାତରେ,
जंगली हवा का सारा
ହାତରେ।
ହାତରେ ଖାଇଲେ ପେଟ ପୁରେ।
कौवा लोग पत्थर मार मार के गिरा दिया।
କିଛି କିଛି ମା, କିଛି କିଛି ମା।
सरकार इस लोग को सामने से इतना जमीन दिया, मगर मालूम नहीं इस लोग को।
ର ର ର ର, ଆଉଥରେ ଆଉଥରେ।
ମାମା ଆସିଲେ।
ଲାଇଟଟା ଜଳେଇ ଦେ।
ମାମା ଗାଡ଼ିରୁ ବାହାରୁନାହାନ୍ତି କାହିଁକି? ପଜ୍ କରିଦେଇଥାଅ।
କ'ଣ ଜିନିଷ ଆସିବ କି? ଚାଚା କାହିଁକି?
ଚାଚା ତ ନାହିଁ,
ଆରେ ଏଇଠି ଥିଲା ବା ଚାଚା, ଏଇନା ବାପା କହିଲେ ଚାଚା ଆସିଲାଣି।
ଗାଡ଼ି ତ ନାହିଁ ଚାଚାର, ଆଉ ଗାଡ଼ି
ନମସ୍କାର।
ଗାଡ଼ି ତ ନାହିଁ, ଆଉ ଚାଚା ଆସିବ ସେଇ ପଛ ଆଡ଼େ ରଖିଦବ ନା କୋଉଠି ରଖିବ? ନହେଲେ ଏଇପଟେ ଆଣିକି ରଖୁନ, ଏପଟେ। ଚାଲ।
ଚାଲ।
ଗୁରୁ ନେଇ ଆସିବ ସବୁ ଜିନିଷ। କଣ କହୁଛୁ? ସିଏ ତାର ସବୁ ଖାଇଦିଏ।
ପାଗଳ ହେଇଗଲେଣି ସେ ମାମା।
ବର୍ଷେ ଖଣ୍ଡେ ହେଲାଣି।
ହଁ, 1.5 ବର୍ଷ ନା।
ଜୋରେ ଧରିଛ।
ହଁ, ବସିକି।
ଚାଲ ଆଗରେ ତୁ ବସି ନବରଙ୍ଗପୁର ଛୋଟି ସେ ସବୁ ଦେଖେଇବ ସେଠି।
ଚାଲୁନ।
ନା, ମୁଁ ପଛରେ ଯାଉଛି, ଟିକେ ଦେଖିବି।
ଏଇଠି ତ ବନ୍ଦ କରିଦେବି ଆଉ।